ଜାଗୃତି ଲାଇଭ୍ ମିଡିଆ, ଓଡ଼ିଶା ମାଟିର ଖବର। ରାସ୍ତା ପାଇଁ ରାସ୍ତାରୋକ। କେନ୍ଦୁଝର ଜିଲ୍ଲା ହାଟଡ଼ିହି ବ୍ଲକ ଛେନାପଦି ଗ୍ରାମର କେନାଲ ରାସ୍ତାଟି ବିପର୍ଯ୍ୟସ୍ତ ହୋଇପଡ଼ିଥିବାରୁ ଏହାକୁ ନିର୍ମାଣ କରିବା ଦାବିରେ ଗ୍ରାମବାସୀମାନେ ଛେନାପଦି ଜଳସେଚନ କାର୍ଯ୍ୟାଳୟକୁ ଘେରାଉ କରିବା ସହିତ ଛେନାପଦି ହଦଗଡ଼ ରାସ୍ତାକୁ ଅବରୋଧ କରିଛନ୍ତି। ଫଳରେ ଏହି ରାସ୍ତାରେ ଗାଡ଼ି ଚଳାଚଳ ପ୍ରାୟ ବନ୍ଦ ହୋଇଯାଇଛି। ଗ୍ରାମବାସୀଙ୍କ ଅଭିଯୋଗ ଅନୁଯାୟୀ, ଏହି ରାସ୍ତାଟି ଉପରେ ଛେନାପଦି ଗ୍ରାମର ଦୁଇଟି ୱାର୍ଡ ସମେତ ଆଖପାଖ ଅଞ୍ଚଳ ଲୋକମାନେ ଯାତାୟାତ ପାଇଁ ନିର୍ଭର କରିଥାନ୍ତି। କିନ୍ତୁ ରାସ୍ତାଟି ଖାଲଖମାରେ ପୂରି ଉଠିଥିବା ବେଳେ ସାମାନ୍ୟ ବର୍ଷା ହେଲେ ପାହାଡ଼ରୁ ପାଣି ଆସି ଗାଁଟିକୁ ବୁଡ଼ାଇ ଦେଉଛି। ରାସ୍ତାର ଏପରି ଅବସ୍ଥା ଯୋଗୁଁ ଲୋକମାନେ ଘରୁ ବାହାରି ପାରୁନାହାନ୍ତି। ଛାତ୍ରଛାତ୍ରୀମାନେ ସ୍କୁଲ ଯିବାରେ ନାନା ଅସୁବିଧା ଭୋଗୁଛନ୍ତି। ବାରମ୍ବାର ଜଳସେଚନ ବିଭାଗକୁ ଜଣାଉଥିଲେ ମଧ୍ୟ କୌଣସି ପଦକ୍ଷେପ ନେଉନାହାନ୍ତି। ତେଣୁ ଗାଁର 50ରୁ ଉର୍ଦ୍ଧ୍ୱ ଲୋକେ ଏହାର ପ୍ରତିବାଦ କରି ରାସ୍ତା ରୋକ କରିଥିଲେ।
ଝୁଡ଼ି ପାଖରୁ ଚୋରଡ଼ିଆ ମୁଗୁପୁର ପର୍ଯ୍ୟନ୍ତ ଯେଉଁ କେନାଲଟା ଆମର ଶାଖା ଗୋଟେ କେନାଲ ଯାଇଛି, ସେ କେନାଲର ଯେ ପରିସ୍ଥିତି ଦିନକୁ ଦିନ ବହୁତ ଭୟଭୀତ ହେଇଯାଉଛି। ଆମେ ଯାହାଦ୍ୱାରା କି ଘରୁ ବାହାରି ପାରୁନୁ। ଛେଳି କୁକୁଡ଼ା ଗୋଟିଏ ଲୋକମାନେ, ଗରିବ ଲୋକମାନେ ରଖିଛନ୍ତି, ତାକୁ ବି ବାହାର କରିପାରୁନାହାନ୍ତି। ଛୁଆ ସ୍କୁଲକୁ ଯିବା ପାଇଁ ସେ ବି ଘରେ ମାସ ମାସ ଦିନ ଦିନ ସେ ବି ବସିକି ରହୁଛନ୍ତି। ଆପଣଙ୍କ ଡିପାର୍ଟମେଣ୍ଟକୁ ଆମେ ବହୁତ ଅନୁରୋଧ କଲୁଣି ଆଜିକି ବର୍ଷେ, 2 ବର୍ଷ, 5 ବର୍ଷ ହେଲା ଯେ ଯାହାଦ୍ୱାରା କି ଏଇ କେନାଲ ଉପରେ ହଜାର ହଜାର ଶହ ଶହ ଗାଡ଼ି ଘୋଡ଼ା ଯାତାୟାତ କରୁଛନ୍ତି ମେନ୍ ରୋଡ଼ ଛାଡ଼ିକି। ତେଣୁକରି ଆମ କଥାକୁ କେହି ଅଗ୍ରାହ୍ୟ କରିକି ଯେ କେଉଁ ଦାୟିତ୍ୱ ଗୋଟେ କି ନେଉନାହାନ୍ତି। ଆମେ ବହୁତ ଅସୁବିଧାରେ ରହିଛୁ। ତେଣୁକରି ଆମେ ଆପଣଙ୍କୁ ବହୁତ ରିକ୍ୱେଷ୍ଟ କରୁଛୁ, ବର୍ଷା ସିଜନରେ କେନାଲ ଉପରେ ଫୁଟେ 2 ଫୁଟ 3 ଫୁଟ ପାଣି, ସେ ପାଣି ଯାଇକି ଗ୍ରାମ ଭିତରେ ପଶି ଯାହାଦ୍ୱାରା କି ଘର ଦ୍ୱାର ଲୋକଙ୍କର କ୍ଷୟକ୍ଷତି, ଚାଷବାସ ପର୍ଯ୍ୟନ୍ତ ବହୁତ କିଛି ଦୁର୍ନୀତି ହେଉଛି। ଏଇ ଜିନିଷ ଗୁଡ଼ାକ ଆପଣଙ୍କ ଡିପାର୍ଟମେଣ୍ଟକୁ ଆମେ ବହୁତ ଜଣାଉଛୁ। ଦୁଃଖର ବିଷୟ କହିଛି ତ ଯେ କେହି ଆମ କଥାକୁ ଗୋଟେ ଅଗ୍ରାହ୍ୟମାନ କରୁନାହାନ୍ତି। ସମସ୍ତେ ଗୋଟେ ହେଟାଦାର କରୁଛନ୍ତି। ଆମେ ବହୁତ ଅସୁବିଧା ରହିଛୁ, କ'ଣ କରିବୁ? ତେଣୁକରି ଆମେ କିଛି ଉପାୟ ନ ପାଇ ଆପଣଙ୍କ ଡିପାର୍ଟମେଣ୍ଟ ବାରମ୍ବାର ରିକ୍ୱେଷ୍ଟ କରି କହି ଆସିଲୁ, ୟାର କିଛି ନା କିଛି ଯେ ଦାୟିତ୍ୱ ନିଅ, ଆମେ ଟିକେ ସୁରକ୍ଷିତ ରହିବୁ, ଯାହାଦ୍ୱାରା କି ପାଖ ଲୋକ ସିଏ ବି କିଛି ସୁରକ୍ଷିତ ରହିବେ, ସ୍କୁଲ ଛୁଆ ସିଏ ବି ସୁରକ୍ଷିତରେ ଯିବେ। ତେଣୁକରି କେହି କୌଣସି କଥାକୁ ଆଉ ସେମାନେ ଶୁଣୁନାହାନ୍ତି। ଆମେ ଆଉ କିଛି ଉପାୟ ନ ପାଇ ଆସିକି ଆପଣଙ୍କ ସାମ୍ନାରେ ଆପଣଙ୍କ ଅଫିସ ଘେରାଉ କରି ମେନ୍ ରୋଡ଼ ଉପରେ ଆମେ ବସି
ଖବର ପାଇ ବିଭାଗୀୟ ଯନ୍ତ୍ରୀ ଓ ନନ୍ଦୀପଦା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତୁରନ୍ତ ମରାମତି କରାଯିବାର ପ୍ରତିଶ୍ରୁତି ଦେବା ପରେ ରାସ୍ତାରୋକ ହଟିଥିଲା।
ଏବେ ଯେଉଁ 11 ତାରିଖ ଯେଉଁ ହେଲା, ବର୍ଷାଟା ହେଲା, ସେଠି ଟିକେ କାଦୁଅ ମାଦୁଅ ଟିକେ ହେଇଯାଇଛି। ଆଉ ମୁଁ ଉପରସ୍ଥ ଅଫିସରକୁ ମୁଁ କହିଛି, ସେ ଇମିଡ଼ିଏଟ୍ ତା ଆକ୍ସନ୍ ନେଇଯିବେ। ସେ ଦିନେ 2 ଦିନ ଭିତରେ ସବୁ କରିଦେବେ।
ଆଚ୍ଛା ସାର୍, ଦିନେ 2 ଦିନ ଭିତରେ ଯଦି ପ୍ରତିଶ୍ରୁତି ଦେଉଛନ୍ତି ତ ସେଇ ଲେଖି ଦେଉନାହାନ୍ତି, ଲୋକ ଯେଉଁ ରାସ୍ତା ରୋକ କରୁଛନ୍ତି ସେ ଉଠିଯାଆନ୍ତେ।
ହଁ, ସେ ଆମର ଉପରସ୍ଥ ଅଫିସର ବି ଆସୁଛନ୍ତି, ଏଇ ଅଧଘଣ୍ଟା ଭିତରେ ପହଞ୍ଚିବେ।
ହାଟଡିହିରୁ ଦେବବ୍ରତ ବେହେରାଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।